ଭୁବନେଶ୍ୱର କମିଶନରେଟ୍ ପୋଲିସର ଦୁଇଟି ଆପ୍ ଲଞ୍ଚ ହୋଇଛି। କୁଣ୍ଡଳୀ ଓ ସନ୍ଧାନ ନାଁରେ ଦୁଇଟି ଆପ୍କୁ ଶୁଭାରମ୍ଭ କଲେ ପୋଲିସ କମିଶନର। ଭୁବନେଶ୍ୱର ଡିସିପି ଅଫିସରେ ଅପରେଟର ହେବ ଆପ୍। କୁଣ୍ଡଳୀ ଆପ୍ରେ ଅପରାଧୀର ରହିବ ଅପରାଧ ପଞ୍ଜିକା। ସନ୍ଧାନ ଆପ୍ରେ ପ୍ରପର୍ଟି ଅଫେନ୍ସର ଡିଟେଲ୍ସ ରହିବ। ପ୍ରପର୍ଟି ସମ୍ପର୍କିତ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କଲା ଦୁଇଟି ଆପ୍। ଚୋରଙ୍କ ସମ୍ପର୍କରେ ଜାଣିବାକୁ କୁଣ୍ଡଳୀ ଓ ଚୋରା ସାମଗ୍ରୀ ସମ୍ପର୍କରେ ଜାଣିବାକୁ ସନ୍ଧାନ। ପ୍ରପର୍ଟି ଖୋଜିବାରେ ମିଳିଛି ଅଧିକ ସଫଳତା। ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରଥମ ଥର ପାଇଁ ଆରମ୍ଭ କରିଛି ପ୍ରୟାସ। ଆଗକୁ ଓଡ଼ିଶା ପୋଲିସ ୱେବସାଇଟ୍ ସହିତ ଯୋଗାଯୋଗ କରାହେବ। ଏହା ସହିତ ପୋଲିସ ବିଭାଗରେ ଏହା ସହଯୋଗ କରିବ। ଆଗକୁ ସାଧାରଣ ଲୋକଙ୍କ ପାଇଁ ଏହା ପ୍ରଦାନ କରାଯିବ।
କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ପ୍ରପର୍ଟି ଅଫେନ୍ସ ବିରୁଦ୍ଧରେ ଜୋରଦାର ଅଭିଯାନ ଜାରି ରହିଛି। ଏଇ ଯେଉଁ ପ୍ରୋସେସକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆଜି ଆଉ ଗୋଟେ ପଦକ୍ଷେପ ଆମେ ଗ୍ରହଣ କରିଛୁ। ଆମେ ଗୋଟେ Organised Crime and Property Offence Cell ଆଜି ଆରମ୍ଭ କରିଛୁ ଏଇ କମିଶନରେଟ୍ ଅଣ୍ଡରରେ, ୟୁପିଡି ଭୁବନେଶ୍ୱରରେ, ଡିସିପି ଭୁବନେଶ୍ୱରଙ୍କ ଅଫିସରେ। ଏହା ବ୍ୟତୀତ ଆମେ ଏଇ ଯେଉଁ ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେଉଁ ତଥ୍ୟ ଅଛି, ତାକୁ ଆମାଲଗାମେଟ୍ କରି ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି କୌଣସି କ୍ରିମିନାଲ ଯଦି କ୍ରାଇମ୍ କରିଥାଏ, ତାର ନାଁ ଯଦି ଆପଣ ସର୍ଚ୍ଚ କରିବାକୁ ଆରମ୍ଭ କରିବେ, ସିଏ ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତ ତାର ସମସ୍ତ ଡିଟେଲ୍ ଆସିପାରିବ। ଆମେ ଏ ଆପ୍ଲିକେସନର ନାଁ ଦେଇଛୁ କୁଣ୍ଡଳୀ। ଦ୍ୱିତୀୟ ଆପ୍ଲିକେସନ ଗୋଟେ ଡେଭଲପ୍ କରିବା ପାଇଁ ଚେଷ୍ଟା କରାଯାଇଛି। ତା ଦେହରେ ଆପଣ ଯେମିତି ବହୁତ ସଂଖ୍ୟାର ମୋବାଇଲ ଫୋନ୍ ଜବତ ହେଉଛି, କିନ୍ତୁ ଏକୁ ଟ୍ୟାଗିଂ କରିବା ଡିଫିକଲ୍ଟ ବହୁତ ସମୟରେ ହେଇଥାଏ। ତେଣୁ ତାକୁ ଟ୍ୟାଗ୍ କରିବାକୁ ତାର ଯେଉଁ ସ୍ପେସିଆଲିଟି ଅଛି, ତାକୁ ଯଦି ଆପଣ କ୍ଲିକ୍ କରିବେ, ସେ ମୋବାଇଲଟା କେଉଁଠୁ ଚୋରି ହେଇଥିଲା, କେଉଁଠୁ ଯାଇଥିଲା, ଏ ବିଷୟରେ ତଥ୍ୟକୁ ଆମେ ଆମାଲଗାମେଟ୍ କରି ଆଉ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ। ତାର ନାଁ ଦେଇଛୁ ସନ୍ଧାନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଜି ଦୁଇଟି ଆପ୍ ଲଞ୍ଚ କରିଛି, କୁଣ୍ଡଳୀ ଏବଂ ସନ୍ଧାନ ଆପ୍। ଏ ଦୁଇଟି ଆପ୍ କିଭଳି ଭାବରେ କାର୍ଯ୍ୟ କରିବ, କେମିତି ଅପରେଟ୍ ହେବ ଏବଂ ଏହା ପୋଲିସକୁ କେତେ ସହାୟକ ହେବ?
ଦେଖନ୍ତୁ, ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଦୁଇଟି ଆପ୍ ଲଞ୍ଚ ହେଇଛି। ଗୋଟେ ହେଉଛି କୁଣ୍ଡଳୀ, ଆଉ ଗୋଟେ ହେଉଛି ସନ୍ଧାନ। ତ ଦେଖିବେ, ପ୍ରପର୍ଟି ଅଫେନ୍ସ ଯେଉଁ ରହିଥିଲା, ଯେଉଁଭଳି ଭାବରେ ଡିଟେକ୍ସନ୍ କରୁଥିଲା ଟିମ୍, ତାକୁ ଆଉ ଟିକେ ସରଳୀକରଣ କରିବା ପାଇଁ, ଅପରାଧ ଆଉ ଅପରାଧୀଙ୍କ ସମ୍ପର୍କିତ ଡିଟେଲ୍ସ ଟେକ୍ନିକ୍ ଖବର ରଖିବା ପାଇଁ ଏ ଦୁଇଟି ଆପ୍ ରହିଛି। ତ କୁଣ୍ଡଳୀ ଆପ୍ କଥା ଯଦି କହିପାରିବେ, ଦେଖିବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ମାରାଥନ୍ କ୍ରାଇମ୍ ହେଉଛି, ତ କ୍ରାଇମ୍କୁ ଡିଟେକ୍ସନ୍ କରିବା ସହିତ ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ ଟିମ୍ 60 କାମ କରୁଛି। ଏ ସହିତ କହିପାରିବା ଯେଉଁ ପ୍ରପର୍ଟି ଅଫେନ୍ସ ପ୍ରିଭେନ୍ସନ୍ ଆଉ ଡିଟେକ୍ସନ୍ ୱିଙ୍ଗ, ସେ ମଧ୍ୟ କାମ କରୁଛି। ତ ସେଇ ସମୟରେ ଦେଖିବେ, ଜଣେ ଥରେ ଅପରାଧୀ ଯେତେବେଳେ ଆରେଷ୍ଟ ହୁଏ ବା ଗିରଫ ହୁଏ ଭୁବନେଶ୍ୱର ଅଞ୍ଚଳରେ ବା ଅନ୍ୟ କେଉଁଠି ବି ଯଦି ଗିରଫ ହୋଇଥାଏ, ଏଇ ଆପ୍ଲିକେସନ୍ ଦ୍ୱାରା ସେ ତାର ଡିଟେଲ୍ସ ଯେତେବେଳେ ଗୋଟେ ଥରେ ଏଣ୍ଟ୍ରି ହୁଏ, ପରବର୍ତ୍ତୀ ସମୟରେ ଯେଉଁଠି ବି ସେ ଗିରଫ ହୁଏ କିମ୍ବା କିଛି ଅପରାଧ ତାର କରେ, ତ ସେତେବେଳେ ତାର ଡିଟେଲ୍ସ ତଥ୍ୟ ପୁରା ପଞ୍ଜିକା ପୁରା ପଳେଇ ଆସିବ। ସେଇଭଳି ଭାବରେ ଯଦି କହିପାରିବା, ସନ୍ଧାନ ଆପ୍ ଯଦି କଥା କହିପାରିବା, ଯେଉଁଭଳି ଭାବରେ ଦେଖିବେ ବର୍ତ୍ତମାନ ପ୍ରପର୍ଟି ଅଫେନ୍ସ ରହୁଛି, ଅନେକ ସମୟରେ ଚୋରି ହେଉଛି, ଯେତେବେଳେ ଚୋରି ସାମଗ୍ରୀ ଜବତ ହେଉଛି, ତାହାର ମଧ୍ୟ ଡିଟେଲ୍ସ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ତ ସେଥିପାଇଁ ଏ ସନ୍ଧାନ ଆପ୍ରେ ମଧ୍ୟ ଏଣ୍ଟ୍ରି କରାଯିବ। ତ ସେହି ସମୟରେ ମଧ୍ୟ ଲୋକଙ୍କର ଯେଉଁଠି ବି ଯେତେବେଳେ ବି ଅଭିଯୋଗ ହୁଏ, ସେ ଅଭିଯୋଗ ଆଧାରରେ ମଧ୍ୟ ସନ୍ଧାନ କରିବା ପାଇଁ ମଧ୍ୟ ଇଏ ଗୋଟେ ସହାୟକ ହୋଇପାରିବ। ତ ଏଇ ଯେଉଁ ଆପ୍ଲିକେସନ୍ ଦୁଇଟା ଯେତେବେଳେ ଶୁଭାରମ୍ଭ ହୋଇଛି, ତାହା ଭୁବନେଶ୍ୱର ଯେଉଁ ଡିସିପି ଅଫିସରେ ରହିଛି, ଯାହାକି କୁହାହେଉଛି କି ଯେଉଁ କ୍ରାଇମ୍ର ଯେଉଁ ସେଲ୍ ରହିଛି, ସ୍ୱତନ୍ତ୍ର ଭାବରେ ସେଲ୍ କରାଯାଇଛି, ତ ସେଠି ଏ ଅପରେଟ୍ କରିବ। ତ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଦେଖିବେ କି ଅପରାଧ ବର୍ତ୍ତମାନ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଘଟଣା ଘଟୁଛି, ସେହି ସମୟରେ ଏ ଦୁଇଟି ଆପ୍ କୋଉଠି ନା କୋଉଠି ସହାୟକ ହେବ। ଏହା ସହିତ ଦେଖିବେ ଯେଉଁ ପ୍ରପର୍ଟି ଅଫେନ୍ସ କଥା ଆମେ ଯେମିତି କହୁଥିଲେ, ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ଅପରାଧ ଘଟିଛି, ଚୋରି ହୋଇଛି, ଡକାୟତ ହୋଇଛି, ରାହାଜାନୀ ହୋଇଛି। ସେହି ସମୟରେ ମଧ୍ୟ ଅନେକ କିଛି ସାମଗ୍ରୀ ମଧ୍ୟ ଡିଟେକ୍ସନ୍ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଲୋକଙ୍କ ପାଖରେ କିଭଳି ଭାବରେ ସହଜରେ ପହଞ୍ଚି ପାରିବ, ଯେଉଁ ଲୋକଙ୍କର ଚୋରି ହୋଇଥିଲା ତାଙ୍କର ଡାଟା ୱାଇଜ୍ କେମିତି ଭଳି ଭାବରେ ତାକୁ ଆନାଲିସିସ୍ କରି ପରବର୍ତ୍ତୀ ସମୟରେ ସେମାନଙ୍କୁ ଦିଆଯିବ, ତାହା ହୋଇଛି। କିନ୍ତୁ ଏ ଯେଉଁ ଆଜି ଯେଉଁ ଦୁଇଟି ଆପ୍ ତିଆରି ହୋଇଛି, ପ୍ରଥମେ କହିପାରିବା ପୋଲିସ ପାଇଁ ହିଁ ଏଇଟା ଗୋଟେ ଆପ୍ଲିକେସନଟା ସହାୟକ ହେବ, କାହିଁକିନା ଅପରାଧ ଓ ଅପରାଧୀଙ୍କ ବିଷୟରେ ପୁରା ଟେକ୍ନିକ୍ର ବାୟୋଡାଟା ରଖିପାରିବେ। ତ ଅନ୍ୟ ପରବର୍ତ୍ତୀ ସମୟରେ ନେକ୍ସଟ ଯାହାକି ଆପ୍ଲିକେସନଟା ଯେତେବେଳେ ପୁରା ଫୁଲ୍ ଫ୍ଲେଜଲି ଡେଭଲପମେଣ୍ଟ ହେବ, ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ମଧ୍ୟ ଏହା ସହାୟକ ହୋଇପାରିବ।
ନିଶ୍ଚିତ ଭାବରେ ଚୋରଙ୍କ ସମ୍ପର୍କରେ ଜାଣିବା ପାଇଁ କୁଣ୍ଡଳୀ ଏବଂ ଚୋରା ସାମଗ୍ରୀ ବାବଦରେ ଜାଣିବା ପାଇଁ ସନ୍ଧାନ ଆପ୍କୁ ଲଞ୍ଚ କରିଛି କମିଶନରେଟ୍ ପୋଲିସ। ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଡକାୟତିର ସଂଖ୍ୟା ଅଧିକ ବଢ଼ୁଛି, ଅପରାଧର ସଂଖ୍ୟା ଅଧିକ ବଢ଼ୁଛି, ଆଗାମୀ ଦିନରେ ଏହା କମ୍ କରିବାରେ ସହାୟକ ହେବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।